କାର ଆଉ ମୋଟରସାଇକେଲ ଭିତରେ ମୁହାଁମୁହିଁ ଧକ୍କା, ମୋଟରସାଇକେଲ ବାଲା ଗୁରୁତର। ବରଗଡ଼ ଭେଡ଼େନ ରାସ୍ତା ସାହୁଟିକରା ପାଖେ 12 ବଜିକିରି 30 ମିନିଟ୍ ପାଖାପାଖି କାର ଆଉ ମୋଟରସାଇକେଲ ଭିତରେ ଜୋରଜାର ଭୟଙ୍କର ଦୁର୍ଘଟଣା ହେଇଥିଲା। ମୋଟରସାଇକେଲ ବାଲା ଶୂନ୍ୟ ଉଡ଼ିଗଲେ। ମୋଟରସାଇକେଲ ଯେ ଚଲାଉଥିଲେ ତାଙ୍କର ନାଁ ହେଲା ଦିନେଶ ପ୍ରଧାନ। ବରଗଡ଼ନୁ ନିଜର କାମ ସାରିକରି ତୁମଗାଁ ଫେରୁଥିଲେ। ଆଗାଡ଼ୁ କାର ସାଙ୍ଗେ ମୋଟରସାଇକେଲ ଦୁର୍ଘଟଣା ହେଇଥିଲା। ଦିନେଶ ପ୍ରଧାନ ରୋଡ଼ ତଲକେ ଛିଟକି ପଡ଼ିଥିଲେ। ତାଙ୍କର ମୁଡ ଆଉ ଛାତିରେ ଆଘାତ ଲାଗିଛେ। ଠିକ୍ ସେ ସମୟାଥି ଭେଡ଼େନରୁ ବରଗଡ଼ ଆସୁଥିଲେ ସଂକଳ୍ପ ପରିବାରର ସକ୍ରିୟ ସଦସ୍ୟ ସୁରଜ ପ୍ରଧାନ। 108 ଆମ୍ବୁଲାନ୍ସକେ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସବାରେ ଲେଟ୍ ହେଇଥିଲା। ସେ ନିଜର ଟେମ୍ପୁ ଟଲିଥି ଦିନେଶ ପ୍ରଧାନଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ତାରପରେ ସଂକଳ୍ପ ପରିବାରର ରଞ୍ଜିତ ସାହୁ, ଚିନ୍ମୟ ପାଣ୍ଡେ, ବିକାଶ ଭୋଇ ଦିନେଶ ପ୍ରଧାନଙ୍କର ଚିକିତ୍ସା କରିଥିଲେ। ତାଙ୍କର ପରିବାର ଲୋକଙ୍କୁ ଖବର ବି ଦିଆଯାଇଥିଲା। ତାରପରେ ଭୀମସାର ବୁର୍ଲାକେ ନିଆଯାଇଥିଲା। ଠିକ୍ ସମୟାଥି ଡାକ୍ତରଖାନାକେ ପହଞ୍ଚିଥିବାରୁ ସଂକଳ୍ପ ପରିବାରର ସଦସ୍ୟ ସୁରଜ ପ୍ରଧାନ ଉପଯୁକ୍ତ ସେବା ମନୋଭାବ ଯୋଗୁଁ ସବୁଆଡ଼େ ବୁଦ୍ଧିଜୀବୀ ମହଲରେ ଲୋକେ ପ୍ରଶଂସା କରୁଛନ୍। ଦେଖୁନି ଖବର।
ବିକାଶ ଭୋଇ, ସଂକଳ୍ପ ପରିବାର, ବରଗଡ଼। ଆଜି ସକାଳେ 12, 12:30 ବେଲେ ଗୋଟେ ଭେଡ଼େନ ରାସ୍ତାରେ ସାହୁଟିକରା ପାଖେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଜୋରଦାର ଆକ୍ସିଡେଣ୍ଟ। ବାଇକ୍ ଆଉ କାର ଭିତରେ ମୁହାଁମୁହିଁ ହେଇଥିଲା। ଆଉ ସେଥିରେ ସେ ବାଇକ୍ ଚାଳକଟା ମାନେ ବହୁତ ଜୋର ଆକ୍ସିଡେଣ୍ଟ ହେଇକରି ସେ ରାସ୍ତା କଡ଼ରେ ଛିଚିକି ପଡ଼ିଯାଇଥିଲେ ଆଉ ତାଙ୍କୁ ବହୁତ ବ୍ଲିଡ଼ିଂ ହେଉଥିଲା, ମୁଣ୍ଡ ଛାତିରେ ବହୁତ ଆଘାତ ଲାଗିଥିଲା। ଆଉ ସେ ଖବରଟା ଆମର ସଂକଳ୍ପ ପାଇଲା ବେଳେ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ଯୋଗାଯୋଗ କରିଥିଲୁ। ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସି ନାଇଁ ପାରିଲେ ବେଲେ ଆମର ଗୋଟେ ଭାଇଟେ ସଂକଳ୍ପ ପରିବାରର, ସେ ଭେଡ଼େନରୁ ଆସୁଥିଲେ ବରଗଡ଼କେ। ସେ ଟାଇମ୍ରେ ତାଙ୍କର ଟଲି ଟେମ୍ପୁରେ ସେ ତାଙ୍କୁ ଆନିକିନା ଆମେ ବରଗଡ଼ ଟାଉନ୍ ହସ୍ପିଟାଲକେ ଆଣିଲୁ। ଆଉ ସେନୁ ଆମେ ତାଙ୍କୁ ଏମର୍ଜେନ୍ସିରେ ଦେଖାଲୁ। ଟ୍ରିଟମେଣ୍ଟ କଲା ପରେ ଦେଖିଲା ବହୁତ ସିରିୟସ୍ କେସ୍ ଥିଲା, ଯେନ୍ଟାକି ତାଙ୍କୁ ବୁର୍ଲା ରେଫର କହିଲେ ଡକ୍ଟର। ଆଉ ଆମେ ତାଙ୍କର ଟ୍ରିଟମେଣ୍ଟ କରି ଡ୍ରେସିଂ ଫେସିଂ କରିକିରି ଟି ଦେଇକରି ତାଙ୍କୁ ଆମେ ବୁର୍ଲା ନେଇକିନା ତାଙ୍କୁ ଟ୍ରିଟମେଣ୍ଟ କରା ଚାଲିଛି।